ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ଅଛି। ଏହା ଆଗାମୀ 2ରୁ 3 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ପଶ୍ଚିମ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ୍ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ୍ ଜାରି କରାଯାଇଛି। ସେହିପରି 25ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। 23ରୁ ପୁଣି ରାଜ୍ୟରେ ବଢ଼ିବ ବର୍ଷା। ତେବେ ବର୍ତ୍ତମାନ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ। କଚା ଘର, କଚା ରାସ୍ତା ସହ ମାଟିକାନ୍ଥ ଭୁଶୁଡ଼ିବା ନେଇ ସଚେତନ କରାଇଦେଇଛି ପାଣିପାଗ ବିଭାଗ। ଗତ 10ରୁ 12 ଦିନ ହେବ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିଲା। ଫଳରେ 10% କମ୍ ବର୍ଷା ରେକର୍ଡ ହୋଇଥିଲା। ଚଳିତ ବର୍ଷା କିଛି ମାତ୍ରାରେ ନିଅଣ୍ଟିଆ ବର୍ଷାର ଭରଣା କରିବା ସହ ଚାଷ କାମ ଆଗକୁ ଯିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତାକାଲି ଯାଏଁ ବର୍ଷା ରହିବ, ଏହାପରେ ବର୍ଷା କମିବ। ଖୋର୍ଦ୍ଧା ଜଟଣୀରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ନବରଙ୍ଗପୁରରେ 81 ମିଲିମିଟର, ଦାରିଙ୍ଗିବାଡ଼ିରେ 60 ମିଲିମିଟର, ଫୁଲବାଣୀରେ 54.2 ମିଲିମିଟର, ଟିଟଲାଗଡ଼ରେ 60.8 ମିଲିମିଟର, ଭୁବନେଶ୍ୱରରେ 63.8 ମିଲିମିଟର, ପୁରୀରେ 69.6 ମିଲିମିଟର ଏବଂ ହୀରାକୁଦରେ 87.8 ମିଲିମିଟର ବର୍ଷା ରେକର୍ଡ ହୋଇଛି।
କାଲି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଆଜି ବର୍ତ୍ତମାନ ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଅନୁମାନ କରାଯାଉଛି ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଯେଉଁଟାକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଗତ 24 ଘଣ୍ଟାରେ ଆମ ସମୟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ତଥ୍ୟ ହସ୍ତଗତ ହେଇଛି, ଖୋର୍ଦ୍ଧା ଯେଉଁ ଜଟଣୀରେ ସର୍ବାଧିକ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ତଥ୍ୟ ମିଳିଛି 88 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରରେ 81 ମିଲିମିଟର, ହୀରାକୁଦରେ 87.8 ମିଲିମିଟର, ଭୁବନେଶ୍ୱରରେ ଆମର ରହୁଛି ଯେଉଁଟାକି 63.8 ମିଲିମିଟର, ଫୁଲବାଣୀ 59.2 ମିଲିମିଟର, ଟିଟଲାଗଡ଼ରେ 60.8 ମିଲିମିଟର, ଦାରିଙ୍ଗବାଡ଼ିରେ 60 ମିଲିମିଟର, ପୁରୀରେ 69.6 ମିଲିମିଟର ଏବଂ ଆମର ଯେଉଁଟାକି ରହୁଛି କେଉଁଝରରେ 70.6 ମିଲିମିଟର। ପ୍ରାୟ ଅନେକ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ବର୍ଷାର ବିସ୍ତୃତି ରାଜ୍ୟର ରହିବ, ଯେଉଁଟାକି ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ, ଯେଉଁଟା ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବ। ଖାସ କରିକି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଯେମିତି କନ୍ଧମାଳ ହେଲା, କଳାହାଣ୍ଡି ହେଲା, ନବରଙ୍ଗପୁର, ତାପରେ ନୂଆପଡ଼ା ଏବଂ ବଲାଙ୍ଗୀର, ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଇଛି। ସେହିପରି ଆମର ଯେଉଁ ରହୁଛି ଏ ଯେଉଁ ବର୍ଷାର ପ୍ରଭାବ, ତାପରେ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ ଏବଂ ଏବେ ଧୀରେ ଧୀରେ ଆସନ୍ତାକାଲି ପରଠାରୁ ବର୍ଷାର ପ୍ରଭାବ କମିଯିବ। ଏବଂ ତା ଛଡ଼ା ଏଇ ଯେଉଁ ବର୍ଷା ପ୍ରଭାବ ରହିବ, 2 ଦିନ ଧରି ଲଗାତାର ଯେଉଁ ବର୍ଷା ଚାଲିଛି, ବର୍ଷାର ପ୍ରଭାବରେ ଆମର ଖାସ କରିକି ତଳୁଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଉପୁଜିପାରେ। ତା ସହିତ ତଳୁଆ ଚାଷ ଜମି ଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ରହୁଛି। ତେଣୁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି କି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ଜଳ ନିଷ୍କାସନ ପାଇଁ। ନଦୀ କିଛି ଅଞ୍ଚଳରେ ନଦୀ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହିଛି, ଯଦିଓ ବନ୍ୟା ପରିସ୍ଥିତି ସମ୍ଭାବନା ବହୁତ କ୍ଷୀଣ ରହୁଛି। ତା ସହିତ ଆମର ଯେଉଁ କଚା ଘର, କଚା ରାସ୍ତା ଉଭୟ ପ୍ରଭାବିତ ହେବ ଏବଂ ବୃଷ୍ଟିପାତର ତୀବ୍ରତା କିଛି ସମୟରେ ଯେହେତୁ ଅଧିକ ରହୁଛି, ତେଣୁ ମାଟି କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି।
ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଏବଂ ଯାହାର ପ୍ରଭାବରେ ତୁହାକୁ ତୁହା ବର୍ଷା ରାଜ୍ୟରେ ଲାଗି ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷା ରାଜ୍ୟରେ ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯଦି ଆମେ କହିବା ଗତକାଲି ଏବଂ ଆଜି ପାଇଁ ଅଧିକ ସୂଚନା ବା ବିଶେଷ ଭାବରେ ସୂଚନା ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ଏବଂ 18 2 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗତକାଲି ଉପକୂଳ ଓଡ଼ିଶାରେ ବର୍ଷା ହୋଇଥିବା ବେଳେ ଖୋର୍ଦ୍ଧାର ଜଟଣୀଠାରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ସକାଳୁ ଆମେ ଯଦି ଦେଖିବା, ଭୁବନେଶ୍ୱର, କଟକ ସମେତ ଆଖପାଖ ଅଞ୍ଚଳ, ଉପକୂଳ ଓଡ଼ିଶାରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଗତକାଲି ଅପେକ୍ଷା ଆଜି ଯଦି ଦେଖିବା, ଉପକୂଳ ଓଡ଼ିଶାରେ ସାମାନ୍ୟ କମ୍ ବର୍ଷା ରହିବ ବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି କହିବା, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବା ପ୍ରଭାବ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ୍ ଜାରି କରାଯାଇଛି। ତେବେ ମାନଚିତ୍ରକୁ ଦେଖିନେବା, କେଉଁ କେଉଁ ଜିଲ୍ଲାରେ ଆଜି ଅଧିକ ବର୍ଷା ରହିବ।
କ'ଣ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଲୋକଙ୍କୁ କେତେ ସତର୍କ ରହିବାକୁ ପଡ଼ିବ, ସେ ନେଇ ମଧ୍ୟ ଆମେ ସତର୍କ ହୋଇଯିବା। ତେବେ ବିଶେଷ କରି ଯଦି ଆମେ ନଜର ପକାଇବା, ଆଜି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ। ବିଶେଷ କରି ବଲାଙ୍ଗୀର, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ୍ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା, ବର୍ଷା ସମୟରେ ଆମେ ଯଦି କହିପାରିବା ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ, କଚ୍ଚା ରାସ୍ତା, କଚ୍ଚା ଘର ଆମେ କହିବା ପ୍ରଭାବିତ ହେବା ବା ନଷ୍ଟ ହେବାର ସମ୍ଭାବନା ରହିଛି। ଏହା ସହିତ ମାଟି କାନ୍ଥ ଭୁଶୁଡ଼ିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ସେପଟେ ସହରାଞ୍ଚଳରେ ବିଶେଷ କରି ଯଦି ଦେଖିବା, ଯେଉଁ ଫ୍ଲାସ୍ ଫ୍ଲଡ୍ ବା ଆକସ୍ମିକ ବନ୍ୟା କହିବା ବା କୃତ୍ରିମ ବନ୍ୟା ଯାହା ସହରାଞ୍ଚଳରେ ଦେଖାଯାଏ, ତା ସହିତ ଟ୍ରାଫିକ୍ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। କାରଣ ଯଦି ଆମେ କହିବା, ପାଖାପାଖି 200ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଯେଉଁ ଅନ୍ୟ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ଆଜି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ୍ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି, ପ୍ରଥମ ପଶ୍ଚିମ ଓଡ଼ିଶାରେ ନଜର ପକାଇବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା। ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଏଇ ଜିଲ୍ଲାଗୁଡ଼ିକରେ ପ୍ରାୟ ଆଜି ଆମେ ଯଦି ଦେଖିବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ୟେଲୋ ଆଲର୍ଟ୍ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। କାଲି ପରଠାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଆସନ୍ତାକାଲି ବର୍ଷାର ପରିମାଣ ଯଥେଷ୍ଟ ଭାବରେ କମିଯିବ। କିଛିଟା ଜିଲ୍ଲା ଆମେ ଯଦି କହିପାରିବା, ଦକ୍ଷିଣ ଏବଂ ପଶ୍ଚିମ, ଦକ୍ଷିଣ ଓଡ଼ିଶାର ବା କହିପାରିବା କିଛିଟା ଜିଲ୍ଲାକୁ, ହାତଗଣତି ଜିଲ୍ଲାକୁ ଛାଡ଼ିଦେଲେ ପ୍ରାୟ କୌଣସି ଜିଲ୍ଲାକୁ ଚେତାବନୀ ଦିଆଯାଏ ନାହିଁ ବର୍ଷା ନେଇ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଏବଂ ନବରଙ୍ଗପୁର ଏହି ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ୍ ଜାରି କରାଯାଇଛି। ବାକି ସମସ୍ତ ସ୍ଥାନରେ ଯଦିଓ ପାଗ କୋହଲା ରହିପାରେ, ହାଲୁକା ବର୍ଷା ହୋଇପାରେ, କିନ୍ତୁ କୌଣସି ପ୍ରକାର ସତର୍କତା ଜାରି କରିନି ପାଣିପାଗ ବିଭାଗ। କାରଣ ଲଘୁଚାପର ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ରହିବ। ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ ବା ପରିମାଣ ଧୀରେ ଧୀରେ କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ସେପଟେ ଯାହା ବର୍ତ୍ତମାନ ବିସ୍ତାରିତ ପରିସରର ଆକଳନ କହୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ସୂଚନା ରହିଛି ଯେ ଆସନ୍ତା 25 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 23 ତାରିଖରୁ ବର୍ଷା ବଢ଼ିବ। କିନ୍ତୁ ଏହି ଘୂର୍ଣ୍ଣିବଳୟ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ନା ନାହିଁ, ତାହା ମଧ୍ୟ ଦେଖିବାର ଅଛି। କାରଣ ଯେଉଁ କଥା କହିଲି ଯେ 25 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ନା ନାହିଁ ତାହା ତ ପରେ ଜଣାପଡ଼ିବ। କିନ୍ତୁ 23ରୁ ରାଜ୍ୟରେ ପୁଣି ଥରେ ବର୍ଷା ବଢ଼ିବ। ଯେଉଁ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ରହିଥିଲା, ଗତ 10ରୁ 12 ଦିନ ହେବ ମୌସୁମୀ ଯେଉଁଭଳି ଭାବରେ ଦୁର୍ବଳ ରହିଥିଲା, ରାଜ୍ୟରେ 10% କମ୍ ବର୍ଷା ରହିଥିଲା, ତାକୁ ଏଇ ଯେଉଁ ଲଘୁଚାପ ବର୍ଷା ଭରଣା କରିବ ବୋଲି ସମ୍ଭାବନା ଜାହିର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗନ କରନ୍ତୁ।